ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯିବୁ ଓଡ଼ିଶା ପର୍ବ ବୁଲିବା ପାଇଁ। ବର୍ଷରେ ଥରେ ଓଡ଼ିଶା ପର୍ବ ହୁଏ। ଓଡ଼ିଶାର ଯେଉଁଟା ପିଓର ଓଡ଼ିଶା ଓଡ଼ିଆ ଖାଦ୍ୟ ଏବଂ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳେ ବର୍ଷରେ ଥରେ। ମୁଁ ସବୁ ବର୍ଷ ଯାଏ, ଏଇଥର ବି ଆମେ ଯିବା। ଏଥର ହେଉଛି ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ, ଗେଟ୍ ନମ୍ବର 14ରେ। ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନରେ ମେଟ୍ରୋକୁ ଅପେକ୍ଷା କରିଛୁ। ମେଟ୍ରୋ ଆସିଲେ ଆମେ ବସିକି ଯିବୁ। ଏଇ ମେଟ୍ରୋ ବର୍ତ୍ତମାନ ଆସିବ ଆଉ 30 ସେକେଣ୍ଡ ଭିତରେ। ମେଟ୍ରୋ ଆସୁଛି ସେଇଠୁ। ମେଟ୍ରୋ ଆସିଲେ ଆମେ ଏଇଥିରେ ବସିକି ଯିବା। ବର୍ତ୍ତମାନ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଆସିଗଲା ମେଟ୍ରୋ। ଚାଲନ୍ତୁ ଯିବା। ହଁ ରତିକାନ୍ତ। ବର୍ତ୍ତମାନ ଆମେ ଗେଟ୍ ନମ୍ବର 14ରେ ଅଛୁ, କିନ୍ତୁ ଏଇଟା ଓଡ଼ିଆ ପର୍ବ ଯେଉଁଟା ଥିଲା ସେଇଟା କ୍ୟାନସଲ୍ ହେଇଯାଇଛି। ଆଉ ବର୍ତ୍ତମାନ ଫୋନ୍ କରି ଓଡ଼ିଆ ସମାଜ ଯିଏ ଅଛନ୍ତି, ନମ୍ବର ଥିଲା, ଫୋନ୍ କରି ପଚାରିଥିଲୁ। ତେଣୁ ସେ କହିଲେ କ୍ୟାନସଲ୍ ପୋଷ୍ଟପୋନ୍ ହେଇଯାଇଛି। ସେଇଟା କେବେ ଡେଟ୍ ରିଲିଜ୍ ହେବ, କେବେ ହେବ ସେଇଟା ସେ କହିବେ। ତେଣୁ ଆମେ ଭାବିଥିଲୁ 2-3ରେ ବି ଡେଟ୍ ଥିଲା, ୟୁଟ୍ୟୁବରେ ବି ଅର୍ ବାକି ଯେଉଁଟା ଆମର ଥିଲା ସୋସିଆଲ ମିଡ଼ିଆରେ ବି ଆସୁଥିଲା 2 ତାରିଖ 3 ତାରିଖରେ ହେବ, କିନ୍ତୁ ସେଇଟା କ୍ୟାନସଲ୍ ହେଇଯାଇଛି। ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇଛି, କ୍ୟାନସଲ୍ ହେଇନି, ପୋଷ୍ଟପୋନ୍ ହେଇଯାଇଛି। ସେଇଟା ନେକ୍ସଟ ଡେଟ୍ କେବେ ହେବ ସେଇଟା ସିଏ ଜଣେଇବେ। ଏଇ ଦେଖନ୍ତୁ, ପୁରା କ୍ୟାନସଲ୍ ହେଇଛି। ଏ 4 ଜଣ ଲୋକ ବି ଆସିଥିଲେ ଓଡ଼ିଆ ପର୍ବ ଦେଖିବା ପାଇଁ, ସିଏ ବି ଫେରିକି ଯାଉଛନ୍ତି। ଆମେ ଏଠି ଠିଆ ହେଇଥିଲୁ ବି, ତଥାପି କେତେ ଲୋକ, 12-13 ଜଣ ଲୋକ ବି ଆମେ ଏଠି ଦେଖିଛୁ ଫେରିକି ଯାଇଛନ୍ତି। ତେଣୁ ଚାଲନ୍ତୁ ଯିବା ଆମେ ବି। ବହୁତ ଦୁଃଖ ଲାଗୁଛି, ଦୁଃଖ ନୁହଁ ତ ଆଉ କେଉଁଦିନ ହେଲେ ଆସିବା, ବୁଲିକି ଯିବା। ଇଏ ବି ଦେଖନ୍ତୁ, ନୂଆ ଟି ସାର୍ଟ ପିନ୍ଧିକି ଆସିଥିଲା ଓଡ଼ିଆ ପର୍ବ ବୁଲିବା ପାଇଁ, ଓଡ଼ିଶା ପର୍ବ ବୁଲିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିର, ତ୍ୟାଗରାଜ ନଗର ଯେଉଁଟା ଜଗନ୍ନାଥ ମନ୍ଦିର, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ମୋ ଭାଇର ଆଜି ଜନ୍ମଦିନ, ତେଣୁ ଟିକେ ମନ୍ଦିର ଦର୍ଶନ କରିବା। ମନ୍ଦିର ଯିବାର ସନ୍ଧ୍ୟାବେଳେ ପ୍ଲାନିଂ ଥିଲା, ଓଡ଼ିଶା ପର୍ବ ଦେଖି ଯାଇଥାନ୍ତୁ। ତେଣୁ ଏବେ ମନ୍ଦିର ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବାକୁ ଯାଉଛୁ। ଭାଇର ମନ ଦୁଃଖ ବସିଛି, ମନ ଦୁଃଖ ହେଇଗଲା ନା? କାନ୍ଦେ ନା, କାନ୍ଦେ ନା, ଲୁହ ଝରା ନା, ବୁଝିଲ? ଓଡ଼ିଆ ପର୍ବ ନାହିଁ ବୋଲି, ହେଇନି ବୋଲି ମନ ଦୁଃଖ ଆର। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଏଇଟା ତ୍ୟାଗରାଜ ନଗର କୋଟଲା ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଛି, ଆଉ କିଛି ସମୟ ମଧ୍ୟରେ ଖୋଲିବ, ଅଧଘଣ୍ଟା ଭିତରେ ଖୋଲିଯିବ। ତେଣୁ ଖୋଲିଲା ପରେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ବର୍ତ୍ତମାନ ପହଡ଼ ଖୋଲିଯାଇଛି, ଚାଲନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ ପ୍ରଭୁ। ଯେତେବେଳେ ବି ଦର୍ଶନ ହୁଏ ଭାରି ଖୁସି ଲାଗେ, ବହୁତ ଶାନ୍ତି ଲାଗେ ମନକୁ। ଯେବେ ବି ଟାଇମ୍ ମିଳେ ମୁଁ ଆସେ ଏଠିକି। ତେଣୁ ଦର୍ଶନ କରି ମନ ବହୁତ ଶାନ୍ତି ଲାଗିଲା। ଜୟ ଜଗନ୍ନାଥ।
ଆମର ଜଗନ୍ନାଥ ମନ୍ଦିର ପୂଜା ସରିଯାଇଛି, କୀର୍ତ୍ତନ ଏବେ ହେଉଥିଲା। କୀର୍ତ୍ତନ ଦେଖି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା। ତ ଓଡ଼ିଶା ପର୍ବରେ ଯେତିକି ଶାନ୍ତି ମିଳିନଥାନ୍ତା, ତାର ଦୁଇ ଗୁଣା ଖୁସି ମିଳିଲା, ଦୁଇ ଗୁଣା ଶାନ୍ତି ମିଳିଲା। ଆମେ ଚାଲନ୍ତୁ ଯିବା, କିଛି ଭୋକ ବି ହେଲାଣି, କିଛି ଟିକେ ସେବନ କରିବା। ପ୍ରସାଦ ଜାଣିଥିଲୁ, ଖାଇଦେଲୁ। ପ୍ରସାଦ ସେବନ ସରିଯାଇଛି, ତେଣୁ ଏବେ ରେଷ୍ଟୁରାଣ୍ଟକୁ ଯିବା, ତଳେ ଅଛି ଟିକେ ଆଉ କ'ଣ ଦେଖି ଖାଇବା। ଦେଖନ୍ତୁ, ଆମର ବର୍ତ୍ତମାନ ଦହିବରା ହେଇଯାଇଛି। ଏଇ ଭାଇ ତାଙ୍କର ଆରମ୍ଭ କରିଦେଲେଣି ଖାଇବା, ଆମେ ବି ଟ୍ରାଏ କରିବା ବର୍ତ୍ତମାନ ଦହିବରା। ଚମତ୍କାର, ଅତି ସୁନ୍ଦର ଲାଗୁଛି। ଦହିବରା ସାଙ୍ଗେ ଯେଉଁ ଆଳୁଦମର ଫ୍ଲେଭରଟା ଆସୁଛି, ବହୁତ ମସ୍ତ। ଦହିବରା ଖାଇଦେବା ବର୍ତ୍ତମାନ। ଦହିବରା ଖାଇକି ଏଥିରୁ ବିଦାୟ ନେବା। ବର୍ତ୍ତମାନ ପୂଜା ସରିଯାଇଛି, ଭୋଜନ ସରିଯାଇଛି, ସବୁ ସରିଯାଇଛି। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା, ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।